ଆଜି ନା ମୁଁ ଏଇ ଦୋକାନରେ ଏମିତି କିଛି ଜିନିଷ ଦେଖିଲି, ଯୋଉଟାକି ମୋ ଲାଇଫରେ ମୁଁ କେବେ ବି ଦେଖିନଥିଲି। ଆପଣମାନେ ଦେଖିଥିବେ ନା ନାହିଁ ମୁଁ ଜାଣିନି। ଯଦି ଦେଖିନାହାନ୍ତି, ତାହେଲେ ଭିଡ଼ିଓଟି ଶେଷ ଯାଏଁ ଆପଣମାନେ ଦେଖନ୍ତୁ। ମିକୁନ୍ ରାଇଡରରେ ମୁଁ ବସି ଆମେ ଦୁଇ ଜଣ ବାହାରି ଗଲୁ ରାତିର ପେଟ ପୂଜା ଅଭିମୁଖେ। କିଛି ବାଟ ଗଲା ପରେ ମିକୁନ୍ ର କଲେଜ ସାଙ୍ଗ ତିନି ଜଣ ଦେଖାଇଲେ ଆଉ ସେମାନେ ଦେଖାଇକି ଆମକୁ କହିଲେ, "ଭାଇ, ତମେ ସେଲିବ୍ରିଟି ବନିଗଲ, 1 ମିଲିୟନ ଯାଇଥିବା ଇନଷ୍ଟାରେ ତମର ଭ୍ୟୁ ଉପଲକ୍ଷେ। କଂଗ୍ରାଚୁଲେସନ ଭାଇ ତୁମକୁ।" ସେମାନଙ୍କୁ ବାଏ ବାଏ କରି ଆମେ ଆସି ପହଞ୍ଚିଗଲୁ ଏଇ ରୁଟି ଦୋକାନରେ। ଏଇ ରୁଟି ଦୋକାନରେ ଏତେ ଭିଡ଼ ଦେଖିକି ମୁଁ ତ ବହୁତ ଚିନ୍ତିତରେ ପଡ଼ିଗଲି, କାହିଁକି ଏତେ ଭିଡ଼? ଏଠାରେ ଭିଡ଼ ହବାର କାରଣ ଏଇଆ କି ଭୁବନେଶ୍ୱର ଗୋଟା ଯଦି ଆପଣମାନେ ବୁଲିଯିବେ, 10 ଟଙ୍କାକୁ ଚାରିଟା ରୁଟି ପାଇବେ ନାହିଁ। ଏଠାରେ 10 ଟଙ୍କାକୁ ଚାରିଟା ରୁଟି ହିଁ ମିଳୁଛି। ଏଇ ଦୋକାନରେ ନା ରୁଟି ମେସିନ୍ ହିଁ ଅଛି, ସେଥିପାଇଁ କମ ସମୟରେ ବହୁତ କିଛି ରୁଟି ଉତ୍ପାଦନ ହେଇପାରୁଛି। ଏଇ ରୁଟି ମେସିନଟାକୁ ନା ମୁଁ ମୋ ଲାଇଫରେ ଆଜି ପ୍ରଥମ ଥର ଦେଖିଲି। ଆପଣମାନେ କେବେ ଆଗରୁ ଦେଖିଛନ୍ତି ନା ନାହିଁ, ଆପଣମାନେ କମେଣ୍ଟରେ କହିବେ। ରୁଟି ଦୋକାନକୁ ବାଏ ବାଏ କରି ଆମେ ଆସି ପହଞ୍ଚିଗଲେ ଏଇ ଫାଷ୍ଟ ଫୁଡ ଦୋକାନରେ। ଏଇ ଫାଷ୍ଟ ଫୁଡ ଦୋକାନରେ ମିକୁନ୍ ର ଦୁଇଥର ହୃଦୟ ଭାଙ୍ଗିଗଲା। ତନ୍ଦୁରୀ ଚିକେନ ନାହିଁ, ଚିଲି ଚିକେନ ନାହିଁ, ସେଥିପାଇଁ ମିକୁନ୍ ର ଦୁଇଥର ହୃଦୟ ଭାଙ୍ଗିଗଲା। ଆଜି ମିକୁନ୍ ର ସିନା ହୃଦୟ ଭାଙ୍ଗିଗଲା, କିନ୍ତୁ ଏ କୁକୁରମାନଙ୍କ ହୃଦୟ ସେ ଭାଙ୍ଗିବାକୁ ଜମାରୁ ଦେଲାନି। ସେଥିପାଇଁ ଏମାନଙ୍କୁ ଗୋଟେ ବିସ୍କୁଟ ସେ ଗିଫ୍ଟ କଲା। ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି।